ଆଜି ମର୍ଣ୍ଣିଂରୁ ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆସି ଦେଖନ୍ତୁ, ମୁଁ ଜିମ୍ରେ ଆସି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଜିମ୍ରେ ଦେଖନ୍ତୁ, ମୁଁ ଏଇଟା ଯେଉଁ ମାରୁଛି, ଏଇଟା ହେଲା ଲ୍ୟାଟ୍ ପୁଲ୍ ଡାଉନ୍ଟା। ଲ୍ୟାଟ୍ ପୁଲ୍ ଡାଉନ୍ ଆଜି ବ୍ୟାକ୍ ଏକ୍ସରସାଇଜ୍ ମୋର ଥିଲା, ତ ସେଇଥିପାଇଁ ମୁଁ ଆଜି ଲ୍ୟାଟ୍ ପୁଲ୍ ଡାଉନ୍ ଷ୍ଟାର୍ଟ କରିଦେଇଛି। ଲ୍ୟାଟ୍ ପୁଲ୍ ଡାଉନ୍ ଆମର ମୁଁ ଏଇଟା ମାରେ ଚାରିଟା ସେଟ୍, ଟିଲ୍ ଫେଲୁଅର୍ ଯାକେ ମୁଁ ମାରେ। ବାସ୍, ଏଇଆ ରହିଲା। ଏଇଭଳିଆ ପୋଜିସନ୍ରେ ଦେଖନ୍ତୁ, ଏମିତି ଆମର ଏଟା ତ ମୋ ପୁରୁଣା ଜିମ୍ରେ ଟିକେ ଅଲଗା ବାଲା ମେସିନ୍ ଥିଲା। ଏଇଟା ଦେଖନ୍ତୁ, ଏଇଟା ଆମ ହାପି I, ସିଏ ଆମ ତାଙ୍କ ଦୁଇ ଜଣ ଆମେ ମିଶିକି ସବୁ ମାରୁଛୁ। ମୋର ସେଟ୍ ଫାର୍ଷ୍ଟ ସେଟ୍ ସରିଗଲା, ଏଇଟା ହାପି I ମାରୁଛନ୍ତି। ଆମେ ଏଇଟା ମିଶିକି ଚାରିଟା ସେଟ୍ 12ଟା ରେପୁଟେସନ୍ ମାରିଲେ ଚଳିବ। ଯଦି ବିଗିନର୍ ଅଛନ୍ତି, ତାହେଲେ ଫେଲୁଅର୍ ଯାକେ ଯିବେ। ଆଉ ବାସ୍, ଏଇଆ ରହିଲା। ଆଉ ୱେଟ୍ ଆପଣଙ୍କ ହିସାବରେ ରଖିବେ, ନର୍ମାଲ୍ ୱେଟ୍ ରଖିବେ, ବେଶୀ ହେଭି ଲୋଡ଼୍ ନେବେନି। ଆଉ ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ମୋର ଲ୍ୟାଟ୍ ପୁଲ୍ ଡାଉନ୍ ସରିଲା ପରେ ଏଇଟା ରିଭର୍ସ ଲ୍ୟାଟ୍ ପୁଲ୍ ଡାଉନ୍ଟା ମାରୁଛି। ଏଟାର ବି ସେମିତି ଚାରିଟା ସେଟ୍ 12ଟା ରେପୁଟେସନ୍। ନହେଲେ ବିଗିନର୍ ମାନେ ଟିଲ୍ ଲାଷ୍ଟ ଫେଲୁଅର୍ ଯାକେ ମାରିବେ ଏଇଟା। ତ ମୁଁ ବି ଏଇଟା ସେଟା ମୋର ଚାରିଟା ସେଟ୍ ସରିଗଲା ପରେ ଏଇଟା ମୁଁ ରିଭର୍ସରେ ଏଇଟା ଚାରିଟା ସେଟ୍ ମୁଁ ମାରିବି। ଆଉ ଏଇଠି ଦେଖନ୍ତୁ, ଆ ପୋଜିସନ୍ଟା ଏମିତିଆ ରହିବ। ରିଭର୍ସ ଏମିତି ସୁପିନେଟେଡ଼ ହାତଟା ରଖିକି ତାପରେ ପଛକୁ ଯେମିତି ଇଆଟା ଆସିବ, ଏଇଭଳିଆ ପୋଶ୍ଚରରେ ଦେଖନ୍ତୁ, ମୁଁ ତାପରେ ଭିଡ଼ିଓରେ ଦେଖେଇଛି। ଆଉ ବାସ୍, ଏଇଆ ରହିଲା। ଆଉ ତାପରେ ନେକ୍ସଟ ଏକ୍ସରସାଇଜ ମୁଁ ଏଠି ଦେଖାଉଛି। ଏଇଟା ହେଲା ଆମର ସିଟେଡ଼ କେବୁଲ୍ ରୋଇଂ ଭି ବାର୍ରେ। ଏଇଟା ଆମର ମୁଁ ଏଇଟା ଭାଇ ମାରୁଛନ୍ତି, ତାପରେ ମୁଁ ଏଇଟା ମାରିବି। ଏଟାରେ ବି ସେମିତି ଚାରିଟା ସେଟ୍, ରେପୁଟେସନ୍ ଆର ରହିବ 12ଟା। ନହେଲେ ବିଗିନର୍ ମାନେ ଏଇଟା ଆପଣ ମାରିପାରିବେ ଟିଲ୍ ଫେଲୁଅର୍ ଯାକେ। ମୁଁ ବି ସେଇ ଫେଲୁଅର୍ ଯାକେ ଏଇଟା ବେଶୀ ମାରିଛି। ୱେଟ୍ ଆପଣଙ୍କ ହିସାବରେ ରଖିବେ। ମୁଁ ନର୍ମାଲ୍ ୱେଟ୍ ଯାଏଁ ରଖିଥିଲି, କାରଣ ମୋର ଏବେ ରିସେଣ୍ଟଲି ବନ୍ଦ କରିଦେଇଥିଲି, ପାଖାପାଖି 20 ଦିନ ହେଲା ବନ୍ଦ କରିଦେଇଥିଲି। ସେଥିପାଇଁ ମୁଁ ପୁଣି ନର୍ମାଲ୍ ୱେଟ୍ରୁ ଯାଇକି ପୁଣି ହେଭି ଲୋଡ଼୍ ଆପଣଙ୍କ ହିସାବରେ ନେବେ, ସେମିତି କିଛି ନାହିଁ। ହେଭି ଲୋଡ଼୍ ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ହେଭି ଲୋଡ଼୍ରେ ମାରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଟା ଗୋଟେ ସିଟେଡ଼ ରୋଇଂର ଗୋଟେ ଦୁଇଟା ଥିଲା। ଯେ ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁଠି ଉପରେ ଯେଉଁଠି ହାତ ରଖିଛି, ସେଟା ଫାଷ୍ଟ ମରା ହେବ। ଚାରିଟା ସେଟ୍, ତିନିଟା ସେଟ୍ ମରା ହେବ, ଆଉ ଚାରିଟା ସେଟ୍ ନୁହେଁ। ଆଉ ତ ଅଧିକା ଇଏ ରହିଗଲା ବୋଲି ସେଟା ତିନିଟା ସେଟ୍ ମରା ହେବ। ତା ସାଇଡ଼୍ରେ ଯେଉଁଟା ତଳେ ଯେଉଁଟା ହ୍ୟାଣ୍ଡେଲ୍ ଦେଖୁଛନ୍ତି, ସେଟାର ବି ତିନି ତିନିଟା ସେଟ୍। ତ ଏଇଟା ୱେଟ୍ ଦେଖନ୍ତୁ, ୱେଟ୍ ଆମ ନର୍ମାଲ୍ ଯେତିକି ଆମେ ଇଏ କରିପାରିବୁ, ସେତିକି ୱେଟ୍ ଆମର ରଖାହେଇଛି। ଆର ତିନିଟା ସେଟ୍ ଟିଲ୍ ଆମେ ମୁଁ ଏଥିରେ ମାରିଛି 12ଟାରୁ 15ଟା ରେପୁଟେସନ୍ ଖଣ୍ଡେ ମାରିଛି। ଆପଣ ବି ଚାହିଁଲେ 12ଟା ରେପୁଟେସନ୍ ମ୍ୟାକ୍ସ ଟୁ ମ୍ୟାକ୍ସ ମାରିପାରିବେ, ନହେଲେ ଫେଲୁଅର୍ ଯାକେ ଯଦି ଯାଇପାରିବେ, ମସଲ୍ ଫେଲୁଅର୍ ଯାଏଁ, ତାହେଲେ ଆହୁରି ବେଟର୍ ହେବ। ତ ଏହା ରହିଲା। ଏଠି ପୋଶ୍ଚରଟା ଦେଖନ୍ତୁ, ପୋଶ୍ଚର ଏମିତିଆ ସିଟେଡ଼ ଏମିତିଆ ମେସିନ୍ ଯେଉଁଟା ଇଏ ଅଛି ରୋଇଂଟା ଖାଲି, ଯେଉଁଟାକି ମେନ୍ ଫୋକସ୍ ରହିବ ଅପର ବ୍ୟାକ୍ ଉପରେ। ବାସ୍, ଏହା ରହିଲା। ଆଉ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଆଜି ବି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂ ଆସିକି ବାଜିଲାଣି 10ଟା ବାଜିଲାଣି, 10ଟା ବାଜିଲାଣି। ମୁଁ ସକାଳୁ ମୋର ଜିମ୍ ଫାମ୍ କାମ ସବୁ ସାରିକି ଆସିକି ଏଇନା ମୁଁ ଗାଧୁଆ ପାଧୁଆ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇକି ଏଠି ବସିଗଲି। ଏଇନାକେ ବ୍ରେକଫାଷ୍ଟ ଦେଖାଉଛି ଆଜି କ'ଣ ଗୋଟେ ନିଆରା ଜିନିଷ, ଆଉ ଗୋଟେ ଜବରଦସ୍ତ ଦହି ପଖାଳ। ତା ସହିତ ଏଠି ଦେଖନ୍ତୁ, ଆମର ଆଳୁ ପିଆଜ ପୁରା ଚକଟା କରିଦେଇଛି। ଆଉ ଇଏ ହେଲା ପୁରା ଫୁଲ୍ ପ୍ରୋଟିନ୍ ସ୍ନାକ୍। ଆଉ ମମି ଆଜି କରିଦେଇଥିଲା ସୋଲା ଆଉ ଗଜା ମୁଗକୁ ବତୁରେଇ ଦେଇଥିଲା, ସେ ପୁରା ଗଜା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମମି ଖାଉଛି, ମୋର ବି ରେଡ଼ି କରିଦେଇଛି, ଲେମ୍ବୁ ଫେମ୍ବୁ ପକାଇ ଦେଇଛି। ପଖାଳ ସହିତ ଆଳୁ ଆଉ ଏ ସୋଲା ମଟରକୁ ଏନ୍ଜୟ କରିବା। ଆଉ ଲେମ୍ବୁ ଚୁପୁଡ଼ି ଦେବା ଆଗ।
ନେବୁ ସେଥିରେ ଟିକେ ଭାତ ଟିକେ ଚୁପୁଡ଼ି ଦେ।
ଭାତରେ ବି ଟିକେ ଚୁପୁଡ଼ି ଦେବା।
ପଖାଳ, ଉଷୁନା ପଖାଳ ଅଳ୍ପ ଦିଟା ବଳିଥିଲା, ମୁଁ ସେଥିପାଇଁ।
କାଲିର ଉଷୁନା ଭାତ ଯୋଉ ଥିଲା।
ଆଜି ତ ମୋର ଅରୁଆ।
ବାସ୍, ମମି ଖାଇବନି ଆଜି।
ଅରୁଆ ବି ହେଇଛି, ସେଇଥିପାଇଁ ଏବେ ଟିକେ ଖାଇଦେ, ଖରାବେଳକୁ ଅରୁଆ ଖାଇବା।
ମଙ୍ଗଳବାର।
ଅରୁଆ ଡାଲମା, ପାଣି କଖାରୁ ସନ୍ତୁଳା ଯାହା ହେଇଛି ଦେଖିବା ସେତେବେଳକୁ। ବାବାଙ୍କ ପାଇଁ ଏଇଆ କରିଥିଲି, ଆଳୁ ବି ସିଝେଇ ଦେଇଥିଲି, ଆଳୁ ବଘାରିବା ଆଉ।
ଜବରଦସ୍ତ ପଖାଳ, ଆଳୁ ଚକଟା, ପ୍ରୋଟିନ୍।
ପଖାଳ କାଲିର ଉଷୁନା ପଖାଳ ତ ଭଲ ଲାଗୁଥିବ ଟିକେ। ପଖାଳଟା ରହିଲେ ତା ତୋରାଣୀ ପଖାଳ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଭାତ ଯେଉଁ ସଜ ପଖାଳଟା କରନ୍ତି, ମୋତେ ଟିକେ ଜମା ଭଲ ଲାଗେନି ଖାଇ।
ଦେ ଥମ୍ସ ଅପ୍।
ଓକେ।
ଓକେ, ଆମେ ସବୁ ପୁରା ରେଡି ଏଇନା ହେଇଗଲୁ।
ଗାଡ଼ି ଚାର୍ଜ ହେଉଥିଲା।
ଏଇନା ତ ବ୍ରେକଫାଷ୍ଟ ତ କରିଦେଇଥିଲା ସେ ଘଣ୍ଟେ। ଏଇନା ଗୋଟେ ଭିଡ଼ିଓ ସୁଟ୍ କଲୁ। ଭିଡ଼ିଓ ସୁଟ୍ କରିସାରିଲା ପରେ ଏବେ ଦେଖନ୍ତୁ, ଗାଡ଼ି ଚାର୍ଜ ହେଇଯାଇଛି, ଆଉ କାଢ଼ିବା। ଓକେ।
କେତେ ଚାର୍ଜ ହେଇଛି ଟିକେ ଦେଖେଇଦେଲୁ।
କେତେ ଚାର୍ଜ ହେଇଛି ଦେଖିବା। ହଉ, ଚାର୍ଜ ହେଇଛି 75। ଏଇଠି ଦେଖନ୍ତୁ, ଏଇଠି 75 ହେଇଛି, 75 ହେଇଛି। ଆଉ ଠିକ୍ ଅଛି, ଚାର୍ଜ କଲା ହେଇଗଲା। ଏବେ ୟାକୁ ରଖିଦେଇକି, ହଁ, ଆମେ ଯିବା ଅଛି, କାଲି ପୁଣି ଅଛି ଆହୁରି ଯିବାର, ତାକୁ ରଖିଦେବା।
ଚଳିବ, ଆମର ତ ଯିବାର ଅଛି। ହଁ, ରଖିଦେ, ଯାଇକି ଟିକେ ଆସିବା।
ରଖିଦେଇକି ବଜାର ଯିବା। ମମି କ'ଣ କହୁଛି, ତାର କ'ଣ କାମ ଅଛି, ଆଇରନ୍ ବି ଦେବାର ଅଛି ବାବା, ଆଇରନ୍ ସାର୍ଟ ପ୍ୟାଣ୍ଟ।
ଦେଇଦେଇକି ଆସିବା। ବାବାଙ୍କ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବା, ମୋର ସେ ଟେଲର ପାଖରେ କାମ ଅଛି, ସାରିକି ଆସିବା ଆଉ।
ଠିକ୍ ଅଛି।
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। କୁନି କୁନି ବିଲେଇ ଛୁଆମାନେ ଆମର କେମିତି ଶୋଇକି ଏଠି। ଏଠି ଖାଲି ଅଳସୁଆ, କିଛି କାମ ନାହିଁ ୟାଙ୍କର। ୟାଙ୍କର କିଛି କାମ ନାହିଁ, ଖାଲି ଅଳସୁଆ ଗୁଡ଼ା। ଏଇ ଦେଖିଦିଅନ୍ତୁ ତାଙ୍କୁ, ଖାଲି ଦିନ ସାରା ଶୋଉଛନ୍ତି। ଢୋଳେଇ ଗୋଟା ପଡ଼ିଲାଣି ସେଠି।
ଗାଡ଼ି ତଳେ ଭଲ ଲାଗୁଛି ଆଉ ଛାଇ ହେଇଛି। ଏଇ ଯେ ମା ତାର କୁଆଡ଼େ ଯାଇଛି ବୋଧେ, ଶୋଇଛି ସେଇଠି, ଦେଖାଉନି। ମା ଆସିଗଲା, କଥା ଶୁଣୁଛନ୍ତି ଆମର। ସମସ୍ତେ ବି ଉଠିଲେ, ହେଇ ଅଙ୍ଗ ଭଙ୍ଗୀ ମୋଡ଼ି ହେଉଛନ୍ତି। ବାସ୍, ଇଏ ତ ଆମର ଏଣ୍ଟରଟେନ୍ କରୁଛନ୍ତି ଦିନ ସାରା, ଆଉ ଟାଇମ୍ ଆମର ପାସ୍ ହେଇଯାଉ ତାଙ୍କ ପାଖରେ। ଆଉ ଯାହା ହେବେ ଏଇଲା ଟିକେ ଏଇଲା ଯିବ ଗୋଟେ 5-10 ମିନିଟ୍, ତାପରେ ମାଡ଼ ଗୋଳ ଚାଲିବ ଯେ ଆଉ।
କାଲି ତ ଏମିତି ହେଇଥିଲା ଯେ ତିନି ଜଣ ଯାକ ପଳେଇଥିଲେ।
ଗୋଟେ ସର୍ଟ ଭିଡ଼ିଓ ଯାଇଛି, ଦେଖିଦେବେ ଟିକେ, ଫନି ଭିଡ଼ିଓ ଯାଇଛି।
କାଲି ତ
ଚାଲୁ, ଆମେ ଗେଟ୍ ଚାପ ପକେଇଦେବା।
ଗେଟ୍ ଚାପ ପକାଇ ସେଠି ଦେଖନ୍ତୁ, ସେଠି ସ୍କୁଲରେ ପିଲା ସବୁ ଦହିବରା ଖାଇଲେଣି।
ଏ ସ୍କୁଲ ଆଇସ୍କ୍ରିମ୍ ଆସିଛି, ଦହିବରା।
ନିକେତନ ସ୍କୁଲ।
ନେ ଚାପ ପକେଇ ଯିବା ଆଉ।
ଏବେ ଆମର ମମିର ମୋର ବା ଏବେ ବାହାରି ଯାଇଛୁ, ଏବେ ବଜାର ବାହାରିଲୁ। ବଜାର ଏଠି ତା ଭିତରେ ଦେଖନ୍ତୁ, ଏଠି ମମି ଦେଖାଉଛି ଆମର ଛଇ ଆଉ ପାହାଡ଼। ଦେଖନ୍ତୁ, ପାଣି ଫାଣି ପୁରା ଭର୍ତ୍ତି ହେଇଯାଇଛି। ଯାହା କାଲି ବର୍ଷା ହେଇଥିଲା, ଆଜି ବର୍ଷା ତ ହେଇନି। ତ ଏହା ରହିଲା। ଏ ବଜାର ଆସିଲା ଭିତରେ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ମମିର କ'ଣ ଟେଲର ପାଖରେ କ'ଣ କାମ ଥିଲା, ତ ସେ ଟେଲର ପାଖରେ କ'ଣ ବୁଝାବୁଝି କରିକି ଆସିବ ଏଇନାକେ ଏଇଟା। ତାପରେ ଏଇଟା ବାବାଙ୍କର ଆଇରନ୍ ସାର୍ଟ ପ୍ୟାଣ୍ଟଟା ଦିଆହେବ। ଏଇଠି ମୁଁ ଦେଇକି ଆସିଲି। ମୁଁ କହିଦେଲି ସେ ମଉସାଙ୍କୁ ଯେ ଆଜି ସନ୍ଧ୍ୟାବେଳେ ଆସିକି ନେଇକି ଯିବି। ମଉସା କହିଲେ, ହଁ, ତମେ ତ ଖାଲି କଥା କହିଦେଉଛ, କିନ୍ତୁ ଆସୁନା କାହିଁ, ତ ନେଇକି ଯାଉନା। ଏଇଆ ଦିନେ ଦିନେ ପଡ଼ୁଛି ଆଉ ବାସ୍ ଏରା। ତାପରେ ଏଇଠି ମୁଁ ଆମେ ଯେଉଁ ଆମ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଠୁ ଆସିଥିଲା, ସେଠି ଟିକେ ଯାଇ ଟିକେ ବୁଝାବୁଝି ଟିକେ କ'ଣ କଥାବାର୍ତ୍ତା କ'ଣ ଥିଲା, ଏଠି ଯାଇ ଟିକେ ଭଲସେ କ'ଣ ବୁଝାବୁଝି କରିକି ଆସିଲୁ। ଆସିଲା ପରେ ତାପରେ ଦେଖନ୍ତୁ, ଏଠି ମମି ଏଠି ଦେଖେଇବ ଆମର ଗଣେଶ ଯେଉଁ ପେଣ୍ଡାଲ ହେଇଛି। ଦେଖନ୍ତୁ, ଏଠି ସବୁ ଏଠି ସେ ଯେଉଁ ମଥୁରା କେକ୍, ଲଙ୍କା ଚପ୍, ଆଉ ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଜିନିଷ, ଏମିତିଆ ସବୁ ଦୁଇ ଚାରିଟା ଦୋକାନ ପଡ଼ିଛି। ଏଠି ସେ ମଥୁରା କେକ୍ ପୁରା ଖରା ବେଳକୁ ଆସି 12ଟା ବାଜିଛି, ସେ ସେଥିରେ ମଥୁରା କେକ୍ ଆଉ ଲଙ୍କା ଚପ୍ ଛାଣିଲାଣି। ଆଉ ଏଇଟା ତ ଆମ ଲଟେରୀ ଦୋକାନ। ତାପରେ ମୁଁ ମମିକୁ କହିଲି, ମମି କହିଲି ଯେ ଟିକେ ଭିତରକୁ ଯାଇ ଟିକେ ଭଲସେ ଗଣେଶ ମୂର୍ତ୍ତି ଆଉ ଟିକେ ଆଉ ବାକି ସବୁ ଭିତର କ'ଣ ସବୁ ଦୃଶ୍ୟ ହେଇଛି, ତା ଟିକେ ସୁଟିଂ ଫୁଟିଂ କରିକି ଆଣିବୁ। ଆଉ ଏଇଠି ମମି ଚାଲିଲା ଏଇନା ଭିତରକୁ ଦେଖିବାକୁ। ମମି ତ ଜମା ଦେଖିନଥିଲା ଆମର ଗଣେଶ ପେଣ୍ଡାଲ ସହିତ ଏମିତି ଏଇ ଯେଉଁ ଇଏଟା, ସିଏ ଖାଲି ଯାହା ମୋ ଭିଡ଼ିଓରେ ଯାହା ଖାଲି ଦେଖିଥିଲା। ଏଇଠି ଆଜି ମମି ଭିତରକୁ ଆସିକି ଏଠି ଦେଖାଉଛି। ଏଇଠି ଦେଖନ୍ତୁ ଆମର ଗଣେଶ ପେଣ୍ଡାଲ, ଆମର ଗଣେଶ ମୂର୍ତ୍ତି କେମିତି ତିଆରି ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ପଛର ବ୍ୟାକଗ୍ରାଉଣ୍ଡଟା ପୁରା ଦେଖନ୍ତୁ କେମିତି ପୁରା white white colour, silver colour ପୁରା କରାହେଇଛି, ହ୍ୱାଇଟ୍ କଲର୍ର। ଏମିତି ଆମ ଗଣେଶ ମୂର୍ତ୍ତିଟା ଏମିତି ପିଙ୍କ କଲର୍ର କରାହେଇଛି। ଆଉ ଏ ବର୍ଷର ଏଇ ସବୁ ସ୍କଲ୍ପଚର୍ସ ଗୁଡ଼ା ସବୁ କରିଛନ୍ତି। ଏଇଠି ଦେଖନ୍ତୁ, ଏଇଟା ତ ପ୍ରତିବର୍ଷ ହୁଏ। ଏଇଠି ଗୋଟେ ଗରିଲାଟା ଗୋଟେ ଅଛି, ମମି ଦେଖାଉଛି କରି ଦେଖନ୍ତୁ ଗରିଲା। ତାପରେ ସେଠି ଗଣେଶ ପେଣ୍ଡାଲ ଦେଖି ସାରିଲା ପରେ ଏଠି ମମି କହିଲା, ଟିକେ ଆଜି ଖରା ହେଉଛି, ଟିକେ ପଇଡ଼ ପାଣି ପିଇଦେବା। ଆଉ ମୁଁ କହିଲି, ଓକେ, ଠିକ୍ ଅଛି, ପଇଡ଼ ପାଣି ପିଇବା। ମମି କହିଲା, ମୋର ନାଳିବାଲା ଦିଅ, ମାନେ ନଡ଼ିଆ ବାଲା, ସେ ନାଳିବାଲା ଭଲ ଭଲ ଲାଗେ ତାକୁ ପିଇବାକୁ। କହିଲି, ହଉ, ପିଇକି ଦେଖିଲୁ କେମିତିଆ ମିଠା ଲାଗୁଛି ନା ନାହିଁ। ମମି କହିଲା, ହଁ, ସେମିତିଆ ଲାଗୁଛି ମିଠା, ସେଇଭଳିଆ ପ୍ରକାର। ଆଉ ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଇଁ ଗୋଟା ବିନା ନାଳିବାଲା ଦିଅ, କାରଣ ମୁଁ ବିନା ନାଳିବାଲା ପିଏ, କାରଣ ଟିକେ ଅଧିକା ପାଣି ତା ଦେହରୁ ବାହାରେ ତ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଖାଲି ପାଣି ପୁରା ଫୁଲ୍, ପୁରା ସେ ପଇଡ଼ରୁ ପୁରା ପାଣି ଫୁଲ୍ ଥିଲା। ପୁରା ପିଇ ଦେଇକି ଜବରଦସ୍ତ ରିଲାକ୍ସ ଲାଗିଲା ପୁରା ସେ ପଇଡ଼ ପିଇକି। ବାସ୍, ଏଇଆ ରହିଲା। ତାପରେ ଏଠି ଦେଖନ୍ତୁ, ମମି ଏଠି ଖାଉଛି, ତାର ନାଳି ଖାଉଛି। ମୋତେ ଗୋଟେ ଦେଲା। ମୁଁ କହିଲି, ହଁ, ନାଳିଟା ତ ଭଲ, ଟିକେ ମିଠା ମିଠା ଲାଗୁଛି। ମମିକୁ ତ ଏ ଜବରଦସ୍ତ ନାଳି ବାଲା ନଡ଼ିଆ, ମାନେ ଏଇ ଯେଉଁ ମଲାଇଟା ଭଲ ଲାଗେ, ସେଥିପାଇଁ ମମି କହିଲା, ହଁ, ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ଖରାବେଳେ ଯାଇ ଲଞ୍ଚ କରିସାରିକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିସାରିଲା ପରେ ଏବେ ଦେଖନ୍ତୁ, ଏଠି ଇଭିନିଂରେ ବାବାଙ୍କର ମୋର ଆମେ ପଳେଇ ଆସିଛୁ। 7:30, 7:45 ଖଣ୍ଡେ ହେଇଥିଲା, ଆମେ ଏଠି ଇଭିନିଂରେ ପଳେଇ ଆସିଛୁ। ଦେଖନ୍ତୁ, ଏଠି ଭଜନ ସମାରୋହ ହେଉଛି। ଆମ ଗଣେଶ ପେଣ୍ଡାଲର ଏଠି ଷ୍ଟେଜ୍ ଫେଜ୍ କରିଛନ୍ତି। ଆମର ପାଲା ତ 6 ଦିନ ସରିଯାଇଥିଲା। ବା ପାଲା 6 ଦିନ ସରିଗଲା ପରେ ଏଇଠି ଏଇନା 2-3 ଦିନ ଏଇନା ଭଜନ ସମାରୋହ ହେବ। ପାଖାପାଖି ଏଇନାକେ 28 ତାରିଖ ଯାକେ ଆମର ଅଛି ଭସାଣି। ତା ପୂର୍ବରୁ ଏମିତି ଭଜନ ସମାରୋହ, ମେଲୋଡ଼ି ଫେଲୋଡ଼ି ସବୁ ଆମର ଏମିତିଆ ସବୁ ହୁଏ। ଏଇଭଳିଆ ଆମର ଗଣେଶ ପୂଜାରେ ଏମିତିଆ ସବୁ ଷ୍ଟେଜ୍ ଫେଜ୍ କରିକି ଏମିତିଆ ସବୁ କରନ୍ତି। ଆଜି ଭଜନ ସମାରୋହରେ କିଏ ଦୁଇ ତିନି ଜଣ ସବୁ ସିଙ୍ଗର ଫିଙ୍ଗର ଆସିଛନ୍ତି, ମୁଁ ଆଉ ଜାଣିନି ସେମାନେ କିଏ ଅଲଗା ସବୁ ସିଙ୍ଗର। ଆଉ ବାସ୍, ଏଇଆ ରହିଲା। ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ରାତିରେ ଏବେ ଏମିତିଆ ଗେଟ୍ଟା ଆମର ଜଳୁଛି ପୁରା, ଲାଇଟ୍ ଫାଇଟ୍ ଲାଗିଛି। ଲୋକଙ୍କ ବସିବା ପାଇଁ ଏଠି ଚେୟାର ଫେୟାର ବି ପକାଇଛନ୍ତି, ଭଲ ସୁବିଧା ଅଛି, ଫ୍ୟାନ୍ ଫ୍ୟାନ୍ ବି ଲାଗିଛି। ବାସ୍, ଏଇଆ ରହିଲା। ଆଉ ଏମିତି ଆମେ ଭଜନ ସମାରୋହ ଦେଖିକି ଆମେ ଘରକୁ ଫେରିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।